ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ଆଲୋଚନା କରିବା ଯୁକ୍ତ 2ରେ କେତେ ପରସେଣ୍ଟ ସିଲାବସ୍ କମେଇ ଦିଆଯାଇଛି। ଏହା ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତ ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦେବ ପିଲାମାନେ, ଏବଂ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବ। ଏବଂ ଯେଉଁମାନେ ନୂଆ କରି ଆସିଛ, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ଆଗକୁ ଆମେ ଲାଇଭ୍ କ୍ଲାସ୍ କରିବାର ଅଛି। ତ ଦେଖନ୍ତୁ, ହ୍ରାସ ହେଲା ଯୁକ୍ତ 2ର ସିଲାବସ୍। ତ ଆମେ ନିଶ୍ଚିତ ଭାବରେ ଆଲୋଚନା କରିବା ଯୁକ୍ତ 2ର ସିଲାବସ୍ କେତେ ପରସେଣ୍ଟ କମିଲା ଏବଂ କେତେ ପରସେଣ୍ଟ ଉପରେ ଆପଣ ଏକ୍ଜାମ୍ ଦେବେ, କେତେ ମାର୍କ ଉପରେ, ତା ଉପରେ ଆମେ ଆଲୋଚନା କରିବା। ତ ଦେଖନ୍ତୁ, ପ୍ରଥମ ବର୍ଷ 30% ସିଲାବସ୍କୁ ହ୍ରାସ କରିଦିଆଯାଇଛି। ତ ଦେଖନ୍ତୁ, 30% ସିଲାବସ୍କୁ ହ୍ରାସ କରିଦିଆଯାଇଛି, ଅର୍ଥାତ୍ ଆମର ଯେଉଁ 100%ରୁ 30% ସିଲାବସ୍କୁ କମେଇ ଦିଆଯାଇଛି। ଏବଂ ଏଥିରେ ଆମେ ଦେଖିବା ଯେ ପ୍ରଥମ ବର୍ଷର 30% ସିଲାବସ୍କୁ ହ୍ରାସ କରାଯାଇଛି, ଆଉ ବାକି ରହିଲା ଯେଉଁ 70% ସିଲାବସ୍। ତ 70% ସିଲାବସ୍ ଉପରେ ଆମେ ଏକ୍ଜାମ୍ କେତେ ମାର୍କ ଉପରେ ଦେବୁ, ତା ଉପରେ ଆମେ ଆଲୋଚନା କରିବା। ତ 70% ସିଲାବସ୍ ଉପରେ ପରୀକ୍ଷା କରାଯିବ, କିନ୍ତୁ ତିନୋଟି ଟର୍ମିନାଲ୍ ଏକ୍ଜାମ୍ କରାଯିବ ପିଲାମାନେ। ତିନୋଟି ଟର୍ମିନାଲ୍ ପରୀକ୍ଷା କରାଯିବ ଏବଂ ବର୍ଷ ଶେଷରେ କ'ଣ କରାଯିବ ନା, ବର୍ଷ ଶେଷରେ 30 ମାର୍କ ଉପରେ ପରୀକ୍ଷା କରାଯିବ। ତ ସେଇ 30 ମାର୍କରେ କେତେ କେତେ ମାର୍କ ରହିବ ପିଲାମାନେ? 10 ମାର୍କ ରହିବ ତୁମମାନଙ୍କର ଥିଓରି, ଯେଉଁଟାକି ତୁମେ ବହି ପଢ଼ି ଯାହା ବି କିଛି ମନେ ରଖିଥିବ, ତୁମେ 10 ମାର୍କ ଉପରେ ପରୀକ୍ଷା ଦେବ। ଏବଂ ଆଉ ଯେଉଁ ରହିଲା 20 ମାର୍କ, ତ ସେଇ 20 ମାର୍କ ଉପରେ ତୁମେ ପ୍ରାକ୍ଟିକାଲ ପରୀକ୍ଷା ଦେବ। ତ ଇଏ ଥିଲା ତୁମମାନଙ୍କ ପାଇଁ ଏକ ଲାଟେଷ୍ଟ ନ୍ୟୁଜ୍। ଏବଂ ନିଶ୍ଚିତ ଭାବରେ ଆମେ ଅବଗତ ହେବା ଦରକାର ଯେ 70% ଯେଉଁ ସିଲାବସ୍ ଆମର ରହିଲା, 70% ସିଲାବସ୍କୁ ଆମକୁ କଭରେଜ୍ କରିବା ପାଇଁ ପଡ଼ିବ। ଏଥିପାଇଁ ଯେଉଁ ତିନୋଟି ଟର୍ମିନାଲ୍ ଏକ୍ଜାମ୍ କରାଯିବ ବର୍ଷ ଶେଷରେ, ତ ନିଶ୍ଚିତ ଭାବରେ ଆମେ ତିନୋଟି ଟର୍ମିନାଲ୍, ଯେଉଁ ଫାର୍ଷ୍ଟ ଇୟର୍ର ପ୍ରଥମ ବର୍ଷ ଭିତରେ ତିନୋଟି ଟର୍ମିନାଲ୍ ଏକ୍ଜାମ୍ ଦେବା ପାଇଁ ପଡ଼ିବ ଏବଂ ବର୍ଷ ଶେଷରେ ଆମକୁ 30 ମାର୍କ ଉପରେ ମଧ୍ୟ ଏକ୍ଜାମ୍ ଦେବା ପାଇଁ ପଡ଼ିବ, ଯେଉଁଟାକି 10 ମାର୍କ ରହୁଛି ଥିଓରି ଏବଂ 20 ମାର୍କ ରହୁଛି ପ୍ରାକ୍ଟିକାଲ। ତ ଇଏ ଥିଲା ପିଲାମାନେ ନିଶ୍ଚିତ ଭାବରେ ତୁମମାନଙ୍କ ପାଇଁ ଏକ ବହୁତ ବଡ଼, ବହୁତ ବଡ଼ ନ୍ୟୁଜ୍। ତେଣୁ ନିଶ୍ଚିତ ଭାବରେ ଆମେ ଆଗକୁ ଏଇ 70% ସିଲାବସ୍କୁ ମଧ୍ୟ କଭରେଜ୍ କରିବୁ, ଡେଲି ୱାଇଜ୍ ଆମେ କ୍ଲାସ୍ କରିବୁ। ତେଣୁ ଭିଡ଼ିଓକୁ ନିଶ୍ଚିତ ଭାବରେ ବହୁତ ମାତ୍ରାରେ ସେୟାର କର ପିଲାମାନେ ଏବଂ ନିଶ୍ଚିତ ଭାବରେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନିଅ। ତ ଏତିକି କହି ରହୁଛୁ। ପରବର୍ତ୍ତୀ ଭିଡ଼ିଓରେ ମୁଁ ଆଲୋଚନା କରିବି ଯେ କିପରି କ'ଣ ଯୁକ୍ତ 2ର ପରୀକ୍ଷାରେ କେଉଁ କେଉଁ ପ୍ରଶ୍ନ ଆସିବ, ତା ଉପରେ ଆମେ ଆଲୋଚନା କରିବା। ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ ମୁଁ ନେଇକି ଆସିବି ଏକ ବହୁତ ବଡ଼, ବହୁତ ଭଲ ଭିଡ଼ିଓ। ତ ସେତେ ପର୍ଯ୍ୟନ୍ତ ରହୁଛି। ବହୁତ ବହୁତ ଧନ୍ୟବାଦ।